84 ଶିଖ ଦଙ୍ଗା, 186 ମାମଲାର ହେବ ପୁନଃ ତଦନ୍ତ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଯାଞ୍ଚ ପାଇଁ ନୂତନ ଏସ୍ଆଇଟି କମିଟି ହେବ ଗଠନ। ପ୍ରାକ୍ ବଜେଟ୍ ସମୀକ୍ଷା, ବଢ଼ିବ ରାଜ୍ୟ ବଜେଟ୍ର ଆକାର। କୃଷି, ସାମାଜିକ ସୁରକ୍ଷା, ଭିତ୍ତିଭୂମିକୁ ଦିଆଯିବ ଗୁରୁତ୍ୱ, ସୂଚନା ଦେଲେ ମନ୍ତ୍ରୀ ଶଶି ବେହେରା। ଶେଷ ହେଲା ଭିତରକନିକା କୁମ୍ଭୀର ଗଣନା। ଗତବର୍ଷ ତୁଳନାରେ ଚଳିତ ବର୍ଷ 16ଟି କୁମ୍ଭୀର ଅଧିକା, ରାଜନଗର ଡିଏଫ୍ଓ ଦେଲେ ସୂଚନା। ଧାନ ସଂଗ୍ରହରେ ଅବ୍ୟବସ୍ଥା, ଆଜିଠୁ ବିଜେପିର ମଣ୍ଡି ଚାଲ ଅଭିଯାନ। ସମସ୍ତ ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ ବିଜେପି କୃଷକ ମୋର୍ଚ୍ଚା। ନୂଆ ରୂପରେ ଗଡ଼ିବ ଆମ୍ବାସଡର କାର୍, ବଜାରକୁ ଆଣିବ ହିନ୍ଦୁସ୍ତାନ ମୋଟର୍ସ। ସଂସ୍ଥା ଗତ ଫେବୃଆରୀରେ ଆମ୍ବାସଡରକୁ 80 କୋଟିରେ କିଣିଥିଲା। ଶୀତରେ ଥରୁଛି ଓଡ଼ିଶା, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 15 ଯାଏ ବଳବତ୍ତର ରହିବ ହାଡ଼ଭଙ୍ଗା ଶୀତ। ରାଜ୍ୟର 17ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ।